ମାମଲାରେ ଗିରଫ ହୋଇଥିବା ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା କୁହାଯାଇଥିଲା। ଏଭଳି ଭାବେ କିଛି ବିପଦର ଆଶଙ୍କା କରି ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର ଏଡିଜିଏମ୍ କୋର୍ଟରେ ଏଭଳି କିଛି ଆବେଦନ କରିଥିଲେ ଯେ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯିବା ଉଚିତ। ତେଣୁ ଏବେ ଅନୁମତି ମିଳିସାରିଛି, ଆଉ ପିଣ୍ଟୁ ଦାସ ଯିବେ ଫୁଲବାଣୀ ଜେଲ୍। ଏ ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବ୍ରହ୍ମପୁର ଜେଲ୍ ଭିତରେ ହିଁ ଥିଲେ, ଯେଉଁ ଜେଲ୍ରେ ପିଣ୍ଟୁ ଦାସ ରହୁଥିଲେ। ସେଥିପାଇଁ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା ଅନୁମାନ କରାଯାଇଥିଲା, ଆଉ ଯାହାକୁ ଦର୍ଶାଇ କୋର୍ଟରେ ଆବେଦନ କରାଯାଇଥିଲା ତାଙ୍କର ସ୍ଥାନାନ୍ତର ପାଇଁ। ଆଉ ଏବେ ବ୍ରହ୍ମପୁର ଜେଲରୁ ସେ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେବେ। ତେବେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ ପରେ ସାରା ଓଡ଼ିଶା ପୁରା ସ୍ତବ୍ଧ ହୋଇଯାଇଥିଲା ସେଦିନ, କାରଣ ତାଙ୍କ ହତ୍ୟା ପାଇଁ ଏଭଳି କିଛି ପ୍ଲାନ୍ କରାଯାଇଥିଲା ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ। ୟୁପି, ବିହାର ଭଳି ଓଡ଼ିଶାକୁ ଛୁଇଁଥିଲା ଯେମିତି ସୁପାରୀ ହତ୍ୟାକାଣ୍ଡର ରାଜନୀତି। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ନେତାମାନେ ଅପରାଧୀଙ୍କୁ ବ୍ୟବହାର କରି କିଲର ସାଜିଥିଲେ। ତେବେ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପରେ ଅନେକ କଥା ଏଭଳି କିଛି ଆଲୋଚନା ହେଉଥିଲା। ତେବେ ନିର୍ବାଚନ ସମୟରେ ନେତାଙ୍କ ଭିତରେ ଲଢ଼େଇ ସବୁବେଳେ ଲୋକମାନେ ଦେଖି ଆସିଥିଲେ, କିନ୍ତୁ ଏବେ ସାର୍ପ ସୁଟ ଲଗେଇ ଏମିତି ଜୀବନରୁ ମାରିଦେବା ଘଟଣାକୁ ନେଇ ସବୁଆଡ଼େ ଅନେକ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଗିରଫ ହୋଇଥିବା ପିଣ୍ଟୁ ଦାସଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଉଛି। ବ୍ୟୁରୋ ରିପୋର୍ଟ ସହ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା।